ଆଜି ଯୁଯୋମୁରା ବ୍ଲକ ଅନ୍ତର୍ଗତ ମହୁଲପାଲି ଫୁଲଝରଣ ସ୍ଥିତ ମାତୃ ବିହାର ପରିସରରେ ଦିନ 10ଟା ସମୟରୁ ଦିନ 1ଟା ପର୍ଯ୍ୟନ୍ତ ଯୁଯୋମୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବ୍ଲକ ସ୍ତରୀୟ ଏକ ଦିବସୀୟ କୃମିନାଶକ ଔଷଧ ସେବନ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁଯୋମୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଲୋକନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡାକ୍ତର ମମତାମୟୀ ପୁରୋହିତ ପ୍ରଶିକ୍ଷିକା ଭାବରେ ଯୋଗ ଦେଇଥିଲେ। ଏଥିରେ ବ୍ଲକ ଅନ୍ତର୍ଗତ ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ସ୍ତରର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ସିଆରସିସି, ସ୍ୱାସ୍ଥ୍ୟକର୍ମୀମାନେ ଯୋଗଦାନ କରିଥିଲେ। ବିଶେଷ କରି 1 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁ, ବାଳକ ବାଳିକାମାନେ ଆସନ୍ତା 10 ଫେବୃଆରୀ ଦିନ ଔଷଧ ସେବନ କରିବା ଜରୁରୀ ଅଟେ। ଏଥିସହ ପ୍ରଶିକ୍ଷିକା କୃମି ରୋଗ ଦ୍ୱାରା ଆକ୍ରାନ୍ତ ବ୍ୟକ୍ତିର ଅପକାରିତା ଉପରେ ଆଲୋଚନା କରିଥିଲେ। ଏଣୁ ଉପସ୍ଥିତ ସବୁ ଶିକ୍ଷକ, ଶିକ୍ଷୟିତ୍ରୀ, ସିଆରସିସି, ସ୍ୱାସ୍ଥ୍ୟକର୍ମୀଙ୍କୁ ଔଷଧ ସେବନର ପ୍ରଣାଳୀ ଉପରେ ଆଲୋକପାତ କରି ସଚେତନତା କରାଇଥିଲେ। ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଅଗସ୍ତି ଚରଣ ଗତିଆ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଶେଷରେ ସ୍ୱାସ୍ଥ୍ୟ ପରିଦର୍ଶକ ସମରେନ୍ଦ୍ର ଦେଓ ଧନ୍ୟବାଦ ଅର୍ପଣ କରିଥିଲେ।
ଏଥିରୁ ବଚିଲେ ଆମେ। ଏବେ ଆଲବେଣ୍ଡାଜୋଲ ସିଲେକ୍ଟ କରାହେଇଛି, ଯେନ୍ତା ମୁଇଁ ଗୁଡ଼ାଦ ଲୋକ ନାଁ ଧରିଦେଲି, ସବୁ ଭାଇମାନେ ଯେନ୍ତା ଅଛନ୍, ତ ସେ ଯେନ୍ ସିଲେକ୍ଟ କରାହେଇଛି, ମ୍ୟାକ୍ସିମମ୍ ପାରାସାଇଟ୍ ମାନକେ ଆଲବେଣ୍ଡାଜୋଲ କାମ କରିଯିବା। ଏବେ ମତେ ଗୋଟେ କ୍ୱେଶ୍ଚନ, ବଡ଼ ମାନଙ୍କୁ ନାଇଁ ଧରବା? ବଡ଼ ମାନଙ୍କୁ ବି ଧରବା। କିନ୍ତୁ ଫାର୍ଷ୍ଟ କଥା, ପ୍ରାୟୋରିଟି କାଣା ହଉଛି, ଛୁଆମାନେ କାଣା ଗ୍ରୋଇଂ ପିରିୟଡ଼ରେ ଅଛନ୍ ଆଉ ସେମାନେ ଗୋଟେ ଯାହାକି ଆସିକରି ଝୁଲେଇକି ଅଛନ୍, ସ୍କୁଲକେ ଆସୁଛନ୍ ସବୁ ମ୍ୟାକ୍ସିମମ୍ ଜିନିଷ। ଆଉ ସ୍କୁଲରେ ଆପଣମାନେ ଯାହା କହିବେ ସେମାନେ ତାହା କରିବେ। ଆପଣ ଯାହା ଶିଖୁଛନ୍ ସେମାନେ ତାହା ଶିଖୁଛନ୍ ନା। ତ ଆପଣ ଯାହା କହିବେ ସେମାନେ ତାହା କରିବେ। ତ ଆମର ଟାର୍ଗେଟଟା କାଣା ହଉଛି, ସ୍କୁଲ ପିଲାମାନେ ଯେନ୍ମାନେ ଅଛନ୍, ଯେନ୍ମାନେ ଏଛେନକା ଗ୍ରୋଇଂ ପିରିୟଡ଼ରେ ଅଛନ୍, ଯେମାନଙ୍କୁ ନ୍ୟୁଟ୍ରିସନର ସଖ୍ତ ଜରୁରତ ହେ, ତାଙ୍କର ବ୍ରେନଟା ଡେଭଲପ ହଉଛି। 1ରୁ 2 ବରଷ, ଗୋଟେ କଥା କିଛି 2 ବରଷ ତକ ଛୁଆର ବ୍ରେନ୍ ବି ତ ଡେଭଲପ ହେଇଛି।